ବରଲକରେ ପୂର୍ବତନ ବିଧାୟକ ବିଜୟ ମହାନ୍ତି ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ବିଜେଡି ଟିକେଟରେ ଦୁଇଥର ବିଧାୟକ ହୋଇଥିଲେ ବାଦଲ। ତାଙ୍କର ମୃତ୍ୟୁ ପରେ ରାଜନୈତିକ ମହଲରେ ଖେଳିଯାଇଛି ଶୋକର ଛାୟା। 6 ମାସ ପରେ ଖୋଲିଲା ଜଗତସିଂହପୁର ସାତ ହୁଣ୍ଡି। 38,40,000 ଦାନ ଟଙ୍କା ମିଳିଥିବା ସୂଚନା। ଦାନ ଟଙ୍କା ଗଣିବାକୁ ନିୟୋଜିତ ହୋଇଥିଲେ 20ରୁ ଅଧିକ ସ୍ୱେଚ୍ଛାସେବୀ ସଂସ୍ଥାର ସଦସ୍ୟ। ସିସିଟିଭି କ୍ୟାମେରାରେ କାଉଣ୍ଟିଂ କଲା ପ୍ରଶାସନ। ମହାକୁମ୍ଭ ମେଳା ପାଇଁ ମହାପ୍ରସ୍ତୁତି। ପ୍ରୟାଗରାଜରେ ବିଶ୍ୱରେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି ସାଧୁସନ୍ଥ। ଦେଶୀ ବିଦେଶୀ ଉପସ୍ଥିତ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାନୁଆରୀ 13ରୁ ଆରମ୍ଭ ହୋଇଛି ମହାକୁମ୍ଭ। ଅଣ୍ଡର 19 ମହିଳା ଏସିଆ କପ୍ ଜିତିଲା ଟିମ୍ ଇଣ୍ଡିଆ। ଫାଇନାଲରେ ବାଂଲାଦେଶକୁ 41 ରନ୍ରେ ପରାସ୍ତ କଲା। ବାଂଲାଦେଶକୁ 118 ରନ୍ ଦିଆଯାଇଥିଲା ଟାର୍ଗେଟ। 600ରେ ଅଲ୍ ଆଉଟ୍ ବାଂଲାଦେଶ। ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ମିଳିବ ବର୍ଷା, ବନ୍ୟା, ବାତ୍ୟାର ଆଗୁଆ ସୂଚନା। ସମ୍ବଲପୁର ଯୋଗୀପାଲିରେ ଡପଲର ରାଡାର ଶୁଭାରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।